ଲୋକକଳା ପ୍ରଚାର ପ୍ରସାର ଦିଗରେ ଗନ୍ଧରାଢ଼ି ମହୋତ୍ସବ ବେଶ୍ ସହାୟକ ହେବ। ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଦିନିକିଆ ଗସ୍ତରେ ଆସି ଡକ୍ଟର ଅଚ୍ୟୁତ ସାମନ୍ତ ହରଭଙ୍ଗା ମହୋତ୍ସବ ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଲୋକକଳା ଏବଂ ସାଂସ୍କୃତିକ ପରିଷଦର ସଭାପତି ସୁବୋଧ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ଭାବରେ ବୌଦ୍ଧଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ସ୍ୱେଚ୍ଛାସେବୀ ଜଳନ୍ଧର ବେହେରା, ହରଭଙ୍ଗା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଜୟ କୁମାର ଲୁହା ଉପସ୍ଥିତ ଥିଲେ।
ସେଇଟା ମଧ୍ୟ ପ୍ରସ୍ଫୁଟିତ ହେଉଛି। ତେଣୁ ଆପଣମାନେ ଏଇ ହରଭଙ୍ଗା ଦ୍ୱିତୀୟ ଅଛନ୍ତି, ଅନ୍ୟାନ୍ୟ ସମସ୍ତ ଅତିଥିମାନେ ବସିଛନ୍ତି।
ପରେ ଗନ୍ଧରାଢ଼ି ଲୋକକଳା ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଡକ୍ଟର ସାମନ୍ତ।
ମୋ ସମ୍ମୁଖରେ ଏପରି ଏକ ଲୋକକଳା ଉତ୍ସବକୁ ମୁଁ ଆସିଥିବାରୁ ଏଠି ମୁଁ ଧନ୍ୟ ମନେ କରୁଛି।
ଏଥିରେ ସମ୍ମାନିତ ଅତିଥି ଥିଲେ ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ ଓ ପ୍ରଭାସିନୀ ଦାସ। ମହୋତ୍ସବ କମିଟି ପକ୍ଷରୁ ଡକ୍ଟର ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।